ବରଯାତ୍ରୀରେ ଆସିଲେ ଭୂତ, ବ୍ୟାଣ୍ଡ ବାଜାର ତାଳେ ତାଳେ କଲେ ଡ୍ୟାନ୍ସ। ସମସ୍ତେ ଡରି ହେଲେ ଛାନିଆ। ବାହାଘର ହେଉ କି ନ ହେଉ, ବରଯାତ୍ରୀ ତ ଆପଣମାନେ ନିହାତି ଯାଇଥିବେ। ବରଯାତ୍ରୀରେ କେଉଁମାନେ ଯାଆନ୍ତି? ଆମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆପଣ କହିବେ ବର, ତା ସାଙ୍ଗରେ ଯାଆନ୍ତି କିଛି ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀ। ଏମାନଙ୍କ ସହ ବେଶ୍ ହସି ଖୁସି ନାଚ ଗୀତ କରି ବର ପହଞ୍ଚେ ବାହାଘର ପାଇଁ। କିନ୍ତୁ ଏକ ନିଆରା ବରଯାତ୍ରୀ ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଥିରେ ବରଙ୍କ ସହ ଆସିଛନ୍ତି ଭୂତଗଣ। କ'ଣ ଆପଣମାନେ ଏହି କଥା ଶୁଣି ଡରିଯାଉଛନ୍ତି କି? ତେବେ ଜମା ଡରନ୍ତୁ ନାହିଁ, ପ୍ରଥମେ ଭିଡିଓ ଦେଖନ୍ତୁ।
Tecnologia. Tecnologia.
Video ଦେଖିଲେ ତ କ'ଣ ବୁଝିଲେ? ଭିଡିଓରେ ଦେଖାଯାଉଥିବା ଭୂତଗଣ ଅସଲି ନୁହେଁ ମ। କେତେକ ଲୋକ ଭୂତ ପରି ବିକଟାଳ ମେକଅପ୍ ନେଇ ଡ୍ୟାନ୍ସ କରୁଛନ୍ତି। ନିଜ ଦେହରେ ସେମାନେ ବିଭିନ୍ନ ରଙ୍ଗ ଲଗାଇଛନ୍ତି, ଯେପରି ଭୂତ ପରି ଦେଖାଯିବେ। ସେମାନଙ୍କ ଏହି ଭୂତ ବେଶକୁ ପାଖରେ ଥିବା ଲୋକମାନେ ଦେଖୁଛନ୍ତି ଏବଂ ହସି ହସି ଭିଡିଓ ମଧ୍ୟ କରୁଛନ୍ତି। କୁହାଯାଉଛି ଯେ ବରଯାତ୍ରୀରେ ନାଚିବା ପାଇଁ ଏହି ଭୂତଗଣଙ୍କୁ ଭଡ଼ାରେ ଅଣାଯାଇଛି। ଆଗରୁ ବରଯାତ୍ରୀରେ ଲାଇଟ୍ ଧରିବା ଏବଂ ବିଭିନ୍ନ ସାଜସଜ୍ଜା ପାଇଁ ଲୋକମାନଙ୍କୁ ଭଡ଼ାରେ ଅଣାଯାଉଥିଲା। କିନ୍ତୁ ବରଯାତ୍ରୀରେ ଭୂତ ନଚାଉଥିବାର ଦୃଶ୍ୟ ବୋଧହୁଏ ଆପଣ ଆଗରୁ କେବେ ଦେଖିନଥିବେ। ସତରେ ଏହା ଏକ ସ୍ୱତନ୍ତ୍ର ବରଯାତ୍ରୀ, ଯେଉଁଥିରେ ଭୂତ ପ୍ରେତଙ୍କୁ ଭଡ଼ାରେ ଆଣି ନଚାଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ସତରେ ବରର ସୃଜନଶୀଳତାର ସ୍ତରକୁ ମାନିବାକୁ ପଡ଼ିବ, ଯିଏ ବରଯାତ୍ରୀରେ ଭୂତ ବେଶଧାରୀ ମଣିଷକୁ ନଚାଇ ନିଜ ବାହାଘରକୁ ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।